ଆସନ୍ତାକାଲି ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ କିଛି ପ୍ରଫେସନାଲ ମାନଙ୍କ ସହିତ ମିଟିଂ ଅଛି, ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅଛି, ବିଭିନ୍ନ ଖବରକାଗଜର ଏଡ଼ିଟରମାନଙ୍କ ସାଥିରେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି ଏବଂ ପରଦିନ କଟକରେ ମଧ୍ୟ ପ୍ରଫେସନାଲ ଇଣ୍ଟେଲେକ୍ଚୁଆଲ୍ସ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ଏଠୁ ସାରିକିରି ମଧ୍ୟ ସମ୍ବଲପୁର ଯିବେ, ସେଠି ମଧ୍ୟ ଇଣ୍ଟରାକ୍ଟ କରିବେ। ତେଣୁ 3 ଦିନ ଧରି, 2 ଦିନ ଧରି ସେଠି ରହିବେ। ରହିବା ସମୟରେ ଭାରତ ସରକାର କେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଜିନିଷକୁ ଲୋକମାନଙ୍କ ପାଇଁ କରିଛନ୍ତି, ସେ ସମସ୍ତ ବିଷୟରେ ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ତେଣୁ ଆଗାମୀ 2 ଦିନ ତାଙ୍କର ଏଠି ବିଭିନ୍ନ ପ୍ରକାର ଇଣ୍ଟରାକ୍ସନ୍ସ ରହିବ ଏବଂ 5 ତାରିଖ ଦିନ ଅପରାହ୍ନ 3ଟାରେ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱର କାର୍ଯ୍ୟକ୍ରମ ପରେ କଟକରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବୈଠକ ରହିବେ। ତେଣୁ 4, 5 2 ଦିନ ଏବଂ 6 ତାରିଖ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ। ତେଣୁ 4, 5, 6 3 ଦିନ ଏଇଭଳି ଭାବରେ କାର୍ଯ୍ୟକ୍ରମ ଓଡ଼ିଶାରେ ରହିବ। ତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛି ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି ଇଏ ବର୍ତ୍ତମାନ ବିପଦରେ। ଏ ବିପଦରେ ପଡ଼ିଥିବା ଓଡ଼ିଶାର ଏ ସାହିତ୍ୟ, ସଂସ୍କୃତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯାହା ତଳେ ପହଞ୍ଚି ପାରୁନି, ଇଏ କେମିତି ତଳେ ପହଞ୍ଚିବ, ସେଥିପାଇଁ ଭାରତର ସବୁ ନେତା ଚିନ୍ତିତ। ତେଣୁ ସେମାନେ ଆସୁଛନ୍ତି ଏବଂ କିଭଳି ଭାବରେ ଏଠି ସରକାର ପରିବର୍ତ୍ତନ ହେବ, ଲୋକ ତାଙ୍କର ହକ୍ ପାଇବେ, ସେଥିପାଇଁ ଇଏ ସଂଗ୍ରାମ। ସେଥିରେ ଜୟଶଙ୍କର ମଧ୍ୟ ଆସିବେ, ସେଥିରେ ନଡ୍ଡାଜୀ ମଧ୍ୟ ଆସିବେ, ସେଥିରେ 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ।
11 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଆଉ ଥରେ
ବର୍ତ୍ତମାନ ସୁଦ୍ଧା ଏତିକି କାର୍ଯ୍ୟକ୍ରମ ହେଇଛି। ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଯେତେବେଳେ ସ୍ଥିର ହେବ, ଆପଣଙ୍କୁ ଜଣାଇ ଦିଆଯିବ। ବହୁ ନେତାଙ୍କର, ପ୍ରଧାନମନ୍ତ୍ରୀଙ୍କ ସମେତ ରାଜନାଥ ସିଂ, ନୀତିନ ଗଡ଼କରୀ ଭଳି ବହୁ ନେତା ପ୍ରତ୍ୟେକ ଦିନ କେହି ନା କେହି ଦୁଇଟି ତିନୋଟି ଜାଗାରେ ଆସିକି କାର୍ଯ୍ୟକ୍ରମ କରିବେ। ତାର ଏକମାତ୍ର କାରଣ ଆପଣଙ୍କୁ କହିଛି, ଓଡ଼ିଆ ଅସ୍ମିତା ବିପଦରେ, ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଇଛି, ମୋଦିଙ୍କ ଯୋଜନା ତଳେ ପହଞ୍ଚି ପାରୁନି, ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହୋଇଯାଇଛି, ଶାସନ କରୁଛନ୍ତି ଅଣ ଓଡ଼ିଆ ଲୋକ। ଏ ସବୁ କଥାକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଗୁରୁତ୍ୱର ସହିତ ନେଇଛି। ତେଣୁ ଏ କଥାକୁ ଲୋକମାନଙ୍କୁ ଜଣାଇବା ପାଇଁ, ସଚେତନ କରିବା ପାଇଁ, ସରକାର ପରିବର୍ତ୍ତନ ପାଇଁ ସବୁ ବଡ଼ ନେତାଙ୍କର ଗସ୍ତ ଓଡ଼ିଶା ହେବ ଆଗାମୀ ମାସେ ପର୍ଯ୍ୟନ୍ତ।